ବର୍ଷେ ହେବ ତିଆରି ହୋଇଥିଲା ନୂଆ ସଂସଦ ଭବନ। ଏଥିରେ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 28 ମେ 2023ରେ ତିଆରି ହୋଇଥିଲା ନୂଆ ସଂସଦ ଭବନ। ଏବେ ସେହି ସଂସଦ ଭବନ ଛାତରୁ ହିଁ ଗଳୁଛି ପାଣି। ଏକଥା ଆମେ କହୁନୁ, ସାମ୍ନାକୁ ଆସିଥିବା ଭିଡିଓରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ସଂସଦ ଭବନରେ ପାଣି ଲିକ୍ ହେଉଥିବା ନଜର ଆସୁଛି। ତାମିଲନାଡୁର ବିରୁଧୁନଗର ଲୋକସଭା ଆସନରୁ କଂଗ୍ରେସ ସାଂସଦ ମାଣିକମ ଟାଗୋରଙ୍କ ଦ୍ୱାରା ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ସେୟାର କରାଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ନୂଆ ସଂସଦ ଭବନ ଛାତରୁ ପାଣି ଲିକ୍ ହେଉଛି। ତଳେ ପଡୁଥିବା ପାଣି ଯେପରି ଚାରିଆଡ଼େ ବିସ୍ତାର ନ ହୁଏ, ସେଥିପାଇଁ ଚଟାଣରେ ଗୋଟିଏ ବାଲ୍ଟି ମଧ୍ୟ ରଖାଯାଇଛି। ତେବେ ଭିଡିଓକୁ ସେୟାର କରି କଂଗ୍ରେସ ନେତା ବିଜେପିକୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଛନ୍ତି ଯେ ବାହାରେ ପେପର ଲିକ୍ ଓ ଭିତରେ ୱାଟର ଲିକ୍। ସଂସଦ ଭବନ ନିର୍ମାଣକୁ ମାତ୍ର ବର୍ଷେ ପୂରିବା ପରେ ପରେ ହିଁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। Bureau report, NNS Odia.